ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ମାଟିର ମୂର୍ତ୍ତିକା, ଏ ଜାତିର ଅସ୍ମିତାର ପ୍ରତୀକ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ ସମଗ୍ର ଓଡ଼ିଶା କାହିଁକି, ଭାରତବର୍ଷ ବିଦେଶରେ ମଧ୍ୟ ପାଳନ କରାହେଉଛି। ସେହି ଦୃଷ୍ଟିରୁ ଆଜି ଆମ ନିର୍ବାଚନ ମଣ୍ଡଳୀ ସୋରରେ ପାଳନ କରାହେଉଛି। ଏଠାରେ ପ୍ରଥମେ ଯେଉଁ ତିଳତର୍ପଣ କରାଯାଇଥିଲା, ଆପଣମାନେ ଦେଖିଛନ୍ତି, ଯେଉଁ କାଞ୍ଚିଚରଣ ସଭା ଏବଂ ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଏ କାର୍ଯ୍ୟକ୍ରମ ଥିଲା ଏବଂ କାର୍ଯ୍ୟକ୍ରମ ଆଜି ସମଗ୍ର ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଆଜି ଏଠି ପାଳନ କରାହେଉଛି।
ଇଏ ରହିବ।
ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା, ଗାଁରେ ରହୁଥିବା ଗରିବ ଲୋକ ପାଖରେ ସର୍ବନିମ୍ନ ମୌଳିକ ସମସ୍ୟା ପହଞ୍ଚିବ, ଆଜି ସ୍ୱପ୍ନ ସାକାର ହେଇଛି। ଆଗାମୀ ଦିନରେ ଏକ ସୁଶକ୍ତ, ସୁଦୃଢ଼, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ। ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା ପାହାଚ ପରେ ପାହାଚ ଅତିକ୍ରମ କରିଛି, ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହେଇଛି। ଏବଂ ଏର ଯେଉଁ ସୁଫଳତା, ଏ ସୁଫଳତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୁହେଁ କି ଆମର ନୁହଁ, ଇଏ ହେଉଛି ଗାଁରେ ରହୁଥିବା ସାଧାରଣ ଗରିବ ଲୋକଟର ସୁଫଳତା, ଯେଉଁଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆଜି ଗାଁରେ ପହଞ୍ଚିଛି, ସରକାରଙ୍କର ଯୋଜନା ଗାଁରେ ପହଞ୍ଚିଛି, ସରକାରୀ ବ୍ୟବସ୍ଥା ଗାଁରେ ପହଞ୍ଚିଛି ଏବଂ ଯେଉଁ କୁହନ୍ତି ଆଡ଼ମିନିଷ୍ଟ୍ରେସନ୍ ଇନ୍ ଡୋର୍ ଷ୍ଟେପ୍, ଆଜି ସେୟା ସଫଳ ହେଇଛି।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।